ଢେଙ୍କାନାଳ ପାଲଟିଛି ଶ୍ରୀକ୍ଷେତ୍ର। ଭୁବନ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଛିଡ଼ା ହୋଇଛି ଶ୍ରୀମନ୍ଦିର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରି ଦୃଶ୍ୟମାନ ହେଉଥିବା ଏ ଦେଉଳ ସତରେ କୌଣସି ସତସତିକା ମନ୍ଦିର ନୁହେଁ। ଏ ହେଉଛି ବିଘ୍ନ ବିନାଶକ ଗଜାନନଙ୍କ ପାଇଁ ତିଆରି ହୋଇଥିବା ତୋରଣ, ଯେଉଁଠି ପୂଜା ପାଉଛନ୍ତି ଚତୁର୍ଭୁଜ ଗଜାନନ।
ଭୁବନରେ ଯେଉଁ ଗଣେଶ ପୂଜାର ବଡ଼ ଜାକଜମକରେ ଆୟୋଜନ କରାଯାଉଛି, ବର୍ତ୍ତମାନ ଆମର ଶ୍ରୀକ୍ଷେତ୍ର ଧାମ ଦୃଷ୍ଟି ଆକର୍ଷଣ କରିଛି। ଆମର କେଦାରନାଥ ପରେ ଆମ ଭୁବନରେ ଯେଉଁ ଗଣେଶ ପୂଜା କରାଯାଇଛି, ସେ ଗଣେଶ ପୂଜାରେ କେଦାରନାଥରେ ଯେଉଁ କେଦାରନାଥ ପରେ ଶ୍ରୀକ୍ଷେତ୍ର ଧାମ ଦୃଷ୍ଟି ଆକର୍ଷଣ କରିଛି, ସେଇ ଶ୍ରୀକ୍ଷେତ୍ରରେ ଯାହା ଆମେ ପୁରୀ ଜଗନ୍ନାଥ ଧାମରେ ଦେଖିବାକୁ ପାଉଛୁ, ଏହା ଆର୍ଟିଫିସିଆଲ ହେଲେ ମଧ୍ୟ ସବୁ ଏଠାରେ ଆମେ ଅନୁଭବ କରିପାରୁଛୁ। ବହୁତ ଖୁସି ଲାଗୁଛି।
ଗଣେଶଙ୍କ ପୂଜା ପାଇଁ ଏପରି ସୁନ୍ଦର ଓ ନିଆରା ତୋରଣ କରିଛି ଡାଜଲିଂ କ୍ଲବ। ଆଉ ଏଥିପାଇଁ ଖର୍ଚ୍ଚ ହୋଇଛି 25 ଲକ୍ଷ ଟଙ୍କା। ବିଘ୍ନ ବିନାଶକଙ୍କ ଦର୍ଶନ ସହ ଏହି ସୁନ୍ଦର ତୋରଣ ଦେଖିବାକୁ ଭକ୍ତଙ୍କର ଭିଡ଼ ଏଠାରେ ବଢ଼ିବାରେ ଲାଗିଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭଳି ଭ୍ରମ ସୃଷ୍ଟି କରୁଥିବା ଏହି ସ୍ଥାନରେ ରହିଛି ଗରୁଡ଼ ସ୍ତମ୍ଭ, ଅବଢ଼ା ସେବନ ସ୍ଥାନ, ଟଙ୍କ ତୋରାଣୀ ଓ ସ୍ୱର୍ଗଦ୍ୱାର। ସେହିଭଳି ଦେବଦାସୀ ନୃତ୍ୟ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହା ବଡ଼ ଦେଉଳର ଅବିକଳ ରୂପଟି ଆବିର୍ଭାବ ହୋଇଛି ଭୁବନରେ, ଯେଉଁଟାକି ଏସିଆର ମହାଦେଶର ସବୁଠୁ ବଡ଼ ଗାଁ। ତ ବଡ଼ ଗାଁ ସବୁ ଏସିଆର ସବୁଠୁ ବଡ଼ ଗାଁ ଭୁବନରେ ଆମକୁ ସୁଯୋଗ ମିଳିଛି ବଡ଼ ଦେଉଳ, ବଡ଼ ଠାକୁରଙ୍କର ଅବିକଳ କରିବା ପାଇଁ। ତ ସେଥିପାଇଁ ମୋର ପ୍ରତ୍ୟେକ ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି, ଡାଜଲିଂ କ୍ଲବକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଭୁବନବାସୀଙ୍କୁ ଧନ୍ୟବାଦ ଜଣାଉଛି କି ସିଏ ଆମ ହସଲର ଇଭେଣ୍ଟସ୍ ଟିମ୍କୁ ସେ ଏତିକି ଯୋଗ୍ୟତା ଭାବିଲେ। ଆଣ୍ଡ କହିବାକୁ ଚାହିଁବି କି ପୁରା ମାସେ ଲାଗିଲା। ମାସେ ଭିତରେ ଆମର ପ୍ରତ୍ୟେକଟି କାରିଗରମାନେ ଏଠି ଦୃଢ଼ ପରିଶ୍ରମ କରିକି, ପ୍ରତ୍ୟେକ ଦିନ କାମ କରିକି, ଦିନ ରାତି ଦିନ ରାତି କାମ କରିକି ଯାହା ବି ଆପଣ ଦେଖୁଛନ୍ତି, ସେ ଜିନିଷଟା କରିବା ସମ୍ଭବ ହୋଇଛି।
Very nice, and you are actually going to unite the people who are in this area, because actually I wish all the best and I will give you the God bless you.
ଅନ୍ୟପଟେ ଡାଜଲିଂ କ୍ଲବ ଭଳି ରିବେଲିଆନ୍ସ କ୍ଲବ ପକ୍ଷରୁ ମଧ୍ୟ ଏଠାରେ ନିଆରା ଢଙ୍ଗରେ ନିଶା ନିବାରଣକୁ ନେଇ ସଚେତନତାର ବାର୍ତ୍ତା ଦିଆଯାଇଛି। କିଭଳି ମଦ୍ୟପାନ ଗୋଟିଏ ପରିବାରକୁ ଛାରଖାର କରିଦେଉଛି, ତାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କ୍ଲବର ସଦସ୍ୟ। ଏହି ସୁନ୍ଦର ତୋରଣ ସାଙ୍ଗକୁ ଗଣେଶଙ୍କ ଦର୍ଶନ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି।
ଆମେ ଏଇଟା କରିବାର କାରଣ ହେଉଛି କି ବର୍ତ୍ତମାନ ସମାଜରେ ଆମେ ଦେଖୁଛୁ କି ମଦ ପିଇକି ବହୁତ ଲୋକ ଗାଡ଼ି ଆକ୍ସିଡେଣ୍ଟରେ ପଡ଼ୁଛନ୍ତି, ବହୁତ ଲୋକ ତାଙ୍କର ସ୍ତ୍ରୀ ଛୁଆ ପିଲା ଛୁଆଙ୍କୁ ବାଡ଼ଉଛନ୍ତି। ତେଣୁକରି ବର୍ତ୍ତମାନ ଆମେ ସେଥିପାଇଁ ଏଇ ବର୍ଷ ଆମ ପୂଜା କମିଟିରେ ଆମେ ମିଳିମିଶି ବସି ଗୋଟେ କମିଟି ଚିନ୍ତା କଲୁ କି ଆମେ ଗୋଟେ ମଦ ପାଇଁ ଗୋଟେ ସଚେତନତା ବାର୍ତ୍ତା ଆମେ ସମାଜକୁ ଦେଖେଇବା। ତେଣୁକରି ସମସ୍ତ ସାଙ୍ଗସାଥିଙ୍କ ସହଯୋଗରେ ଆମେ କରିଛୁ, ଏଇ ଜାଗା ଏଇଟା କରିଛୁ।
କଳାକୃତିର ନିଖୁଣ ନିର୍ମାଣ ଭକ୍ତ ଓ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ସୁନ୍ଦର ତୋରଣ ଦେଖିବାକୁ ଭୁବନକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। କାମାକ୍ଷାନଗରରୁ ବିଦ୍ୟାଧର ବରାଳାଙ୍କ ରିପୋର୍ଟ, ଓଟିଭି।